ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ନୀଳଗିରି କ୍ଷେତ୍ରରେ ଗୋଟେ ବିରାଟ ବିଭ୍ରାଟ ସୃଷ୍ଟି ହେବାକୁ ଯାଉଛି। ତେଣୁ ମୁଁ ଆପଣମାନଙ୍କର ସମ୍ମୁଖରେ ଆଜି ଆସିକି ସରକାରଙ୍କୁ ଆବେଦନ ପତ୍ର ଆମେ ଦେଇଛୁ ଶ୍ରୀ ଆମର କଲେକ୍ଟରଙ୍କ ମାଧ୍ୟମରେ SRCଙ୍କୁ। କାଲି ମୁଁ ଯାଇକି କମିଶନର ମହୋଦୟଙ୍କ ସାଙ୍ଗରେ ମଧ୍ୟ ଭେଟିକି ଆସିଛି, ତାଙ୍କୁ ମଧ୍ୟ କ୍ଲାରିଫିକେସନ୍ ମାଗିଛି କି ଆମର ନୀତିକାନ୍ତି ଯେଉଁଟାକି ଆପଣଙ୍କର 550 ବର୍ଷରୁ ଉର୍ଦ୍ଧ୍ୱ ଚାଲି ଆସୁଛି, ତାକୁ ଗୋଟେ ଅର୍ଡ଼ର ମାଧ୍ୟମରେ ଆମେ କେଉଁଠି ସ୍ଥଗିତ କରିବୁ? ନୀତିକାନ୍ତି ଯେଉଁଟାକି ଆମ ମହାପ୍ରଭୁଙ୍କର ପୁରୀରେ ଯେପରି ହେଉଛି, ଆମର ଏଇଠି ସେପରି ତାଙ୍କରି ଗାଇଡ଼ଲାଇନ୍ ଅନୁସାରେ, ଶ୍ରୀମନ୍ଦିର ପୁରୀ ଗାଇଡ଼ଲାଇନ୍ ଅନୁସାରେ ଏଠି ମଧ୍ୟ ହୁଏ। 550 ବର୍ଷରୁ ଆମର ନିଯୋଗମାନେ ଅଛନ୍ତି, ଯେଉଁମାନେ ସେରେମନି ବା ଆପଣଙ୍କର ରଥଯାତ୍ରା ବିଭିନ୍ନ ବା ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ନୀତିକାନ୍ତିରେ ସେମାନେ ଆସିକି ଯେଉଁ ପାର୍ଟିସିପେଟ୍ କରନ୍ତି, ତାଙ୍କ ଉପରେ ବିଭିନ୍ନ କଟକଣା ଲଗା ହେଇଛି ଆମର ପ୍ରଶାସନ ତରଫରୁ, ଲୋକାଲ ପ୍ରଶାସନ ତରଫରୁ। ତେଣୁ କାଲି ଆପଣଙ୍କର ସେଇ ସୂଚନାବଳୀ ବା ତାଙ୍କର ନିୟମାବଳୀ ଅନୁସାରେ ଆମର ଜଣେ ମହାରଣା ସେବକଙ୍କୁ ସେମାନେ କୋଭିଡ଼ ନିୟମ ଉଲ୍ଲଂଘନରେ ନେଇଯାଇଛନ୍ତି, ଟୁ the ମାନେ ତାଙ୍କୁ ଆରେଷ୍ଟ କରାଯାଇଛି, ଯେଉଁଟାକି ଅତ୍ୟନ୍ତ ଦୁଃଖଦ କଥା। ତେଣୁ ଆମେ ଏଇଟା ଏମର୍ଜେନ୍ସି ପ୍ରେସ୍ ମିଟିଂ ଗୋଟେ ଆପଣଙ୍କୁ ସେ ପାଇଁ ଡାକିଲୁ କି ଆମର ବିଭିନ୍ନ ସମୟରେ ଯେଉଁ ଯେଉଁ ପେପର ବା ଯେଉଁ ଯେଉଁ ଅର୍ଡ଼ର ଆସିଛି ସରକାରଙ୍କଠୁ, ଆମେ ଆପଣଙ୍କୁ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣଙ୍କୁ ଅବଗତ ଏବେ କରେଇଛୁ। ଆପଣ ତାକୁ ଦେଖନ୍ତୁ, କେଉଁ ସମୟରେ କେଉଁ ନୀତିର ଉଲ୍ଲଂଘନ ହେଇଛି ବା କେଉଁ ସମୟରେ ଆମେ ଆମର କୌଣସି ମେମ୍ବର ଏଠି ଅବମାନନା କରିଛନ୍ତି। ମୋର ଜାଣତରେ ଆମର ଲାଷ୍ଟ ମିଟିଂ 11 ତାରିଖରେ ହେଇଥିଲା। ତାପରେ ଆମେ କଲେକ୍ଟର ମହୋଦୟଙ୍କର ଦ୍ୱାରସ୍ଥ ହେଇଥିଲୁ। ତାପରେ କାଲି ଆମେ ପୁନର୍ବାର SRCଙ୍କୁ ଗୋଟେ ଡେଲିଗେସନ୍ ପଠାଇଲୁ ଏବଂ ନିଜେ କମିଶନରଙ୍କ ସହିତ ଭେଟିକି ଆସିଛୁ ଏବଂ ଆମର କ୍ଲାରିଫିକେସନ୍, ଆମ ନୀତିକାନ୍ତି ଆମେ କେମିତି କରିବା, ଆମର ରଥ କନଷ୍ଟ୍ରକ୍ସନ୍ ହେବ କି ନାହିଁ, ଆଉ ଆମର ରଥଯାତ୍ରା ଉପରେ କଟକଣା ସହିତ ଆମେ କରିପାରିବା କି ନାହିଁ, ଏଇଟା ଆମେ ତାଙ୍କୁ ପଚାରିଛୁ। ଆମେ ତାଙ୍କର ଡିସିସନ୍କୁ ଅପେକ୍ଷା କରିଛୁ। ଇନ୍ the mean time ଆମର ଯେପରି ଭାବରେ ରିଚୁଆଲ୍ ଚାଲିବା କଥା, ସେଥିରେ କୌଣସି କଟକଣା ନାହିଁ। ଆପଣଙ୍କୁ ମୁଁ SRCଙ୍କର, ଓଡ଼ିଶା ସରକାରଙ୍କର ଯେଉଁ 10 ତାରିଖ ଦିନ ପ୍ରକାଶିତ ହେଇଥିଲା ବା ଆମ ଅଫିସକୁ ଆସିଲା, ସେଥିରେ ଲେଖା ହେଇଛି କି ସବୁ ନୀତିକାନ୍ତି ଆପଣ କରିବେ, କିନ୍ତୁ ପୁଲିଂ, ରଥର ପୁଲିଂଟା ହେବ ନାହିଁ। ନୋ ପୁଲିଂ ବା ଟଣା, ପୁଲିଂ ୱାର୍ଡ଼ଟା ଆପଣ ଟିକେ ଗୁରୁତ୍ୱ ଦେବେ। ସେ ପୁଲିଂକୁ ହିଁ ତାଙ୍କର ଡିସିସନ୍ ମାନେ ରୋକ ଲଗେଇଛନ୍ତି କୋଭିଡ଼ କଟକଣା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁଯାୟୀ। ତେଣୁ ଆମର ରଥ କନଷ୍ଟ୍ରକ୍ସନ୍ ଉପରେ କୌଣସି କଟକଣା ନାହିଁ, ଏକ୍ସେପ୍ଟ ସବ୍ କଲେକ୍ଟରଙ୍କର ଗୋଟେ ଚିଠି ଯେଉଁଟାକି ଆପଣଙ୍କୁ ଦେଇଛି। ତାପରେ କିନ୍ତୁ ଆମର ବୋର୍ଡ଼ ମିଟିଂ ହେଇଛି ଆଣ୍ଡ ଆମେ ବୋର୍ଡ଼, ଯେହେତୁ ସବ୍ କଲେକ୍ଟର ମହୋଦୟ ଆମର ବୋର୍ଡ଼ରେ ଏକ୍ସ ଅଫିସିଓ ମ୍ୟାନେଜିଂ ଟ୍ରଷ୍ଟି ମଧ୍ୟ ଅଛନ୍ତି, ଆମେ ସବୁ ବୋର୍ଡ଼ ନିଷ୍ପତ୍ତି ନେଲୁ ଆଉ ସେଇ ପତ୍ରଟା ଆମେ କଲେକ୍ଟରକୁ ଲିଖିତ ଆକାରରେ ମାନେ ଯାଇକି ସ୍ୱୟଂ ଦେଇକି ଆସିଲୁ। ତେଣୁ ଆମର କୌଣସି ଏଇଠି ବିଭ୍ରାଟ ମାନେ ଅବମାନନା ହେଇନାହିଁ as far as I am concerned. ଆଉ କେଉଁ କାରଣରେ ମହାରଣା ସେବକ ଆମକୁ, ଆମ ମହାରଣା ସେବକଙ୍କୁ ଏଇଭଳି ଇନଡିଗ୍ନିଟି ସହିବାକୁ ପଡ଼ିଲା, ତା ପାଇଁ ଆମେ ମର୍ମାହତ ଆଉ ଅପେକ୍ଷାରେ ଅଛୁ କି ପୁନର୍ବାର ଏବେ 30 ତାରିଖ ସୁଦ୍ଧା କ'ଣ ନିଷ୍ପତ୍ତି ହେଉଛି ସରକାରଙ୍କଠୁ ଆଉ କ'ଣ ଆମକୁ ପତ୍ର ଆସୁଛି।
କାଲିର ଘଟଣା ପରେ ଯଦି ଆଉ କିଛି ନିଷ୍ପତ୍ତି ନ ଆସେ, ତାହେଲେ ଦେବସ୍ନାନ ପୂର୍ଣ୍ଣିମା ହେବ ନା ବର୍ଜନ କରିବେ ବୋଲି ନିଷ୍ପତ୍ତି ନିଆହେଉଛି ନା କ'ଣ?
ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥ ରଥଯାତ୍ରାର ଗୋଟେ
ଅଂଶ
ଅଂଶ ଆଣ୍ଡ ଗୋଟେ ପ୍ରାଧାନ୍ୟ ଅଂଶ, ମାନେ ପ୍ରମୁଖ ଅଂଶ, ତେଣୁ ଆମେ ତ କରିବାକୁ ଇଚ୍ଛୁକ, କିନ୍ତୁ ଆମେ କେଉଁଠି ଆରମ୍ଭ କରିବୁ, କେଉଁଠି ଶେଷ କରିବୁ? କାହିଁକିନା ଏଇଟା ଗୋଟେ ହେଉଛି ପରମ୍ପରା, ଯେଉଁଟାକି 550 ବର୍ଷରୁ ନିଖୁଣ ଭାବରେ ଚାଲି ଆସିଛି। ଗତ ବର୍ଷ ପ୍ରଥମ ଥର ପାଇଁ ଗୋଟେ ଅଙ୍କୁଶ ଲଗାଯାଇଥିଲା, ଯାହା ପାଇଁ ଶ୍ରୀ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଜୀ ଗୋଟେ ପ୍ରାୟଶ୍ଚିତ କରିବା ପାଇଁ ମଧ୍ୟ ଆମକୁ କହିଥିଲେ, ଯେଉଁଟାକି ରାତି 12ଟା ବେଳେ ଆମେ ସବୁ 3ଟା ପର୍ଯ୍ୟନ୍ତ ସମସ୍ତେ କଲେ। କିନ୍ତୁ ଏବେ ଆପଣ ପୁନର୍ବାର କ'ଣ ପ୍ରାୟଶ୍ଚିତ କରିବେ କି? ଆଜିକା ଡେଟ୍ରେ ଆପଣଙ୍କର ଦେଢ଼ ମାସ, ଦେଢ଼ ବର୍ଷ ହେଇଗଲାଣି ଆମେ କୋଭିଡ଼ କଟକଣାରେ ଚାଲିଛୁ। ଆମର ସବୁ କିଛି ଚାଲିଛି, ଜୀବନ ଜୀବିକା ଇତ୍ୟାଦି କଟକଣା ରେଷ୍ଟ୍ରିକ୍ସନ୍ ମଧ୍ୟରେ ଚାଲିଛି। ଆମର ସରକାର ବାରମ୍ବାର କହି ଆସୁଛନ୍ତି, ଲାଇଭଲିହୁଡ଼ ସହିତ ଆମର ଲାଇଫ୍ ଜଡ଼ିତ। ଏଠି ଆମେ ଆଉ ଟିକେ ଆଡ଼୍ କରିବା କି ଆମ ସଂସ୍କୃତି ମଧ୍ୟ, ଆମର କଲଚର ମଧ୍ୟ ସେତିକି ଇମ୍ପର୍ଟାଣ୍ଟ, ଯଦି ଆମେ ଗୋଟେ ସୁସ୍ଥ ସମାଜରେ ରହିବାକୁ, ଗୋଟେ ଡିସିପ୍ଲିନ୍ ସମାଜରେ ରହିବାକୁ ଚାହୁଁ। ଆଉ 450 କୋଟି ଓଡ଼ିଆଙ୍କର ଆବେଗ, ଭାବ ଆବେଗ ଏବଂ ତାଙ୍କର ଦୈନନ୍ଦିନ ଜୀବନର ଗୋଟେ ବହୁତ ବଡ଼, ମାନେ ଯେଉଁ କୁହନ୍ତି ଆମେ ଜଡ଼ିତ ଅଛୁ ଶ୍ରୀ ଜଗନ୍ନାଥ ପରମ୍ପରା ସହିତ, ତେଣୁ ଏଇଟା ସମସ୍ତଙ୍କୁ ଆଘାତ କରୁଛି।
ମ୍ୟାଡ଼ାମ, ପ୍ରାୟଶ୍ଚିତ ପୂର୍ବ ବର୍ଷ ଯେଭଳି କରିଥିଲେ, ଭୁଲ ଜାଣତରେ ହଉ କିମ୍ବା ଅଜାଣତରେ ହେଲେ ପ୍ରାୟଶ୍ଚିତ କରାଯାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତକୁ ତା ବିକଳ୍ପ ଖୋଜିବାର ଥିଲା ସରକାରଙ୍କୁ ନା ପ୍ରାୟଶ୍ଚିତ?
ତେଣୁ ଆଜ୍ଞା, କ'ଣ ରଥଯାତ୍ରାର କୌଣସି ବିକଳ୍ପ ହେଇପାରେ କି? ତେଣୁ ଆମେ କହୁଛୁ, ଯଦି ଆମେ ଏବେ ସେକେଣ୍ଡ ୱେଭ୍ରେ ଆମେ ସବୁ ବହୁତ ଜାଗାରେ ଖୋଲିଗଲାଣି ମଧ୍ୟ, ଆଉ ନୀଳଗିରି is absolutely green zone, ଯାହା ମୁଁ ଶୁଣିବାକୁ ପାଇଛି ଫ୍ରମ୍ ଷ୍ଟାଟିଷ୍ଟିକ୍ସ କି ଆପଣଙ୍କର ଗ୍ରୀନ୍ ଜୋନ୍ରେ ଯଦି ଅଛି, ଯଦିଓ ଆମେ ଲକଡାଉନରେ ଅଛୁ, କିନ୍ତୁ within COVID restrictions, without public ଏଇଟା ସମ୍ଭବ। ସେବାୟତମାନଙ୍କୁ ନେଇକି ଆପଣଙ୍କର ଏଇଟା ବହୁତ ବଡ଼ ରଥ, ବଡ଼ ଦାଣ୍ଡ, ଆଉ ଆମର ରଥ ମଧ୍ୟ ବହୁତ ବିରାଟ ନୁହେଁ, ଆଉ ଗଡ଼ାଣିରେ ଅଛନ୍ତି। ତେଣୁ ଗୁଣ୍ଡିଚା ମନ୍ଦିର ଯାଇପାରିବେ, ସୁରୁଖୁରୁରେ ଯାଇପାରିବେ, ଯେଉଁଟାକି ଆମେ କଲେକ୍ଟର ମହୋଦୟଙ୍କୁ କହିଛୁ। ଆଉ ଯେହେତୁ ଏଇଠି ବି ମୁଁ ଆପଣଙ୍କୁ କହିବି କି ଆମେ ଜାଣିଛୁ ନିୟମ ସମସ୍ତଙ୍କ ପାଇଁ ସମାନ, ଯଦି ସରକାର କରିଛନ୍ତି ସମସ୍ତଙ୍କ ପାଇଁ, ତାକୁ ବି ଆମେ ପ୍ରାଧାନ୍ୟ ଦେଉଛୁ, ସମ୍ମାନ ଦେଉଛୁ।
ଦେବସ୍ନାନ
କିନ୍ତୁ ତା ଭିତରେ ମଧ୍ୟ କିଛି ପୁରାତନ ଅଛନ୍ତି, କିଛି ନୂତନ ମନ୍ଦିରମାନେ ଅଛନ୍ତି, ଯେଉଁମାନେ ପରମ୍ପରାକୁ କରି ଆସିଛନ୍ତି। ସେଭଳି ମନ୍ଦିର ଆମର ଗୋଟେ ମନ୍ଦିର, ଯେଉଁଟାକି ଆପଣଙ୍କର ଗଜପତି ମହାରାଜାଙ୍କ ଦୁଇ ଭଉଣୀ ଆସିକି ଏଠି ବିବାହ ହେଇଥିଲେ, ସେଇ ଦିନଠୁ ଆପଣଙ୍କର ଚାଲି ଆସିଛି। ଆମର ସବୁ ନିଯୋଗ ଅଛନ୍ତି, ଯେପରି ଆପଣଙ୍କର ପୁରୀରେ ଅଛନ୍ତି। ତେଣୁ ଆମେ ଚାହୁଁଛୁ କି ଟିକେ ଗୋଟେ କନସିଡର କରାଯାଉ, ରିକନସିଡରେସନ୍ ଅଫ୍ ପ୍ଲି ଆମେ କହୁଛୁ, ଯଦି ସମ୍ଭବ।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ମ୍ୟାଡ଼ାମ ସ୍ପଷ୍ଟୀକରଣ କିଛି ଯଦି ନ ଆସେ, ତାହେଲେ ଦେବସ୍ନାନ ପୂର୍ଣ୍ଣିମା ହବ ନା ହବନି? ସ୍ପଷ୍ଟୀକରଣ ଯଦି ସରକାର କିଛି ନ ଦିଅନ୍ତି।
ଆମେ ଦେଖନ୍ତୁ, ଦେବସ୍ନାନ ପୂର୍ଣ୍ଣିମା 24thରେ ହେବାର ଅଛି। ଆଜି ଆପଣଙ୍କର ହେଉଛି ଡେଟ୍, କିଛି 2-4 ଦିନ ଭିତରେ ଆମେ ସ୍ପଷ୍ଟୀକରଣ, ଆମେ କ୍ଲାରିଫିକେସନ୍ ଅର୍ଜେଣ୍ଟଲି ମାଗିଛୁ ଟୁ the commissioner. ତ ସିଏ କ'ଣ ଲେଖୁଛନ୍ତି ତାଙ୍କର ଉପରେ ନିର୍ଭର କରେ, ଆମେ ଅପେକ୍ଷାରେ ଅଛୁ।
ଆଉ ଗୋଟେ ମ୍ୟାଡ଼ାମ, ଗୋଟେ ବଡ଼ କଥା।
ଆଉ ଆପଣଙ୍କ ମାଧ୍ୟମରେ ଏଟାକୁ ଆମେ ଚାହିଁବୁ କି ପବ୍ଲିକ ଡିବେଟ୍ ହଉ, କାହିଁକି ନା ଆପଣଙ୍କର ନୀଳଗିରି ପବ୍ଲିକଙ୍କ ସେଣ୍ଟିମେଣ୍ଟ ସହିତ ଏଟା ଜଡ଼ିତ, ତାଙ୍କର ସଂସ୍କାର ସଂସ୍କୃତି ସହିତ ଜଡ଼ିତ, ତାଙ୍କର ଟ୍ରେଡିସନ୍ ସହିତ ଜଡ଼ିତ। ଏଇଟା ରଥଯାତ୍ରାଟା ପବ୍ଲିକ ପାଇଁ।
ଯେହେତୁ ମ୍ୟାଡ଼ାମ ରଥ ନିର୍ମାଣ ଉପରେ ସ୍ପଷ୍ଟୀକରଣ ଆସିଲାନି, ଯାହାଫଳରେ କାଲି ଏଭଳିଆ ଗୋଟେ ଅଘଟଣ ଦେଖିବାକୁ ମିଳିଲା, ରଥ ଖଳାରେ ଚଢ଼ଉ ପୋଲିସ କଲା।
ନା
ରଥ ଦେବସ୍ନାନ ପୂର୍ଣ୍ଣିମା ଉପରେ ଯଦି ସ୍ପଷ୍ଟୀକରଣ ନ ଆସେ, ଆପଣ ଆଗକୁ ବଢ଼ିବେ ନା ଦେବସ୍ନାନ ପୂର୍ଣ୍ଣିମା ହେବାର ସମ୍ଭାବନା କମିଯିବ?
ସେଟା ଆପଣଙ୍କୁ ଆମେ ପରବର୍ତ୍ତୀକାଳୀନ ସମୟରେ କହିବା, ଯଦି ଆମେ ଅପେକ୍ଷାରେ ଅଛୁ ତାଙ୍କର ସ୍ପଷ୍ଟୀକରଣ ପାଇଁ। ତେଣୁ ଏବେ ମୁଁ କିଛି କହିପାରିବିନି ତା ଉପରେ।
ତ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ମ୍ୟାନେଜିଂ ଟ୍ରଷ୍ଟି ଉପଜିଲ୍ଲାପାଳ ଅଛନ୍ତି, ଯେତେବେଳେ SRC 10 ତାରିଖରେ ଦେଉଛନ୍ତି, ନୋଟିଫିକେସନ୍ କରୁଛନ୍ତି, 7 ତାରିଖ ଦିନ ମ୍ୟାନେଜିଂ ଟ୍ରଷ୍ଟି ଆପଣଙ୍କୁ ନୋଟିସ୍ କରିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଠାକୁରମାଲକୁ।
ଆଜ୍ଞା।
ଏ ନେଇ ଜଣାପଡ଼ିଛି କି ଆପଣଙ୍କର ମ୍ୟାନେଜିଂ ଟ୍ରଷ୍ଟି ଆପଣଙ୍କୁ ସହଯୋଗ କରୁନାହାନ୍ତି ବା ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିବା ପାଇଁ ଏ ଜିନିଷ କରୁଛନ୍ତି, ଆପଣ ମହାରଣାକୁ ଆରେଷ୍ଟ କରୁଛନ୍ତି, ଏ ନେଇ ଆପଣଙ୍କ ମତାମତ କ'ଣ?
ଆପଣଙ୍କ ମାଧ୍ୟମରୁ ଏବଂ ଚିଠିର ଡେଟ୍ ଅନୁସାରେ ଏଇଟା ଆପଣ ଯାହା କହୁଛନ୍ତି ହେଇପାରେ, କିନ୍ତୁ ମୁଁ ସେ ଉପରେ କିଛି କହିବି ନାହିଁ, କାହିଁକି ଆପଣ ସେଇଟା ତାଙ୍କୁ ପଚାରନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ। କିନ୍ତୁ ଆମର ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ଏଇଟା ସିଏ ତାଙ୍କର ନିଜର, ମାନେ it is a misfeasance of duty। ଯଦି ସେ ତାଙ୍କର କର୍ତ୍ତବ୍ୟ ଆମର ସହଯୋଗ କରିବାଟା, ଆମ ପାଇଁ ଲଢ଼ିବାଟା, ଆମେ ତାଙ୍କ ଉପରେ ନିର୍ଭର। ସରକାର ତାଙ୍କୁ ଆମର ହାତ ଗୋଡ଼ କରିକି ରଖିଛନ୍ତି ଏଇ ସଂସ୍ଥାର। ସିଏ ହେଉଛନ୍ତି ମ୍ୟାନେଜିଂ ଟ୍ରଷ୍ଟି, ସେ ମ୍ୟାନେଜ୍ କରିବେ କେମିତି, ସିଏ ତାଙ୍କର ଗୋଟେ ନିୟମାବଳୀ ସ୍ୱତନ୍ତ୍ର ମାନେ ତିଆରି କରିବା କଥା। ଏଇଟା ନୁହଁ କି ବନ୍ଦ କରିବା। ବନ୍ଦ କରିବା is not good governance. ଯଦି ଆମର ଗୋଟେ ଅସୁବିଧା ଅଛି, ଆମେ ତାକୁ କେମିତି କମ୍ପ୍ଲାଏ କରିବା, କେମିତି ସୁରୁଖୁରୁରେ ତାକୁ କରିନେବା, ସେଇଟା ହେଉଛି ଆମର ସକ୍ସେସ୍ ଷ୍ଟୋରି, ନା କି ଆମେ ସବୁକିଛି ତ୍ୟାଗ କରିବା, ବନ୍ଦ କରିବା, ଯେଉଁଟାକି ପରମ୍ପରା। ଏଇଟା ଗୋଟେ ଜିନିଷ ଏଇଭଳି ଛୋଟ ଜିନିଷ ନୁହେଁ, ଏତେ ଲୋକଙ୍କର ଭାବାବେଗ ସହିତ ଏଇଟା ଜଡ଼ିତ, ଗୋଟେ କେତେ ପୁରାତନ ସଂସ୍କୃତି ଆଉ ଟ୍ରେଡିସନ୍, କଷ୍ଟମ୍।
ଯେଉଁଟାକି ଆପଣଙ୍କର କନଷ୍ଟିଟ୍ୟୁସନାଲ ମାନେ ରାଇଟ୍ସ ସହିତ ମଧ୍ୟ ଜଡ଼ିତ। ତେଣୁ ସେ ଏଇଭଳି ଗୋଟେ ଛୋଟ ଲେଟରରେ କ୍ୟାନଟ୍ ବି ଷ୍ଟପ୍ଡ। We have to, ଆମକୁ ଗୋଟେ ଜନମତ, ଗୋଟେ ବିଶେଷଜ୍ଞଙ୍କ ମତ ଲୋଡ଼ିବା। ଆମେ ଶ୍ରୀ ଜଗନ୍ନାଥ କଲଚର ଉପରେ ଯେଉଁମାନେ ଅନୁଧ୍ୟାନ କରୁଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି, ତାଙ୍କର ଆମେ ଲୋଡ଼ିବା। ଆଉ ଆମର ଯେଉଁମାନେ ନୀତି ନିୟମ କରୁଛନ୍ତି, ଆମେ ତାଙ୍କ ମାଧ୍ୟମରେ ଆମେ ତାଙ୍କ ସହିତ ମଧ୍ୟ ଆପଣଙ୍କୁ ପରିଚିତ କରେଇଛେ। ସେମାନେ ଯାହା କହିଛନ୍ତି ଆପଣ ଶୁଣିଛନ୍ତି। ତ ସେଇ ଅନୁସାରେ ଆମେ ଆମ ନୀତିକାନ୍ତି କରିବା ବା ନ କରିବା, ସେ ଡିସାଇଡ଼ ଆମେ ଅପେକ୍ଷାରେ ଅଛୁ, ସେଟା କ'ଣ କରିବା।
ଧନ୍ୟବାଦ।